ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ଆଜି ହେଉଛି ବଉଳ ମାସ। ଆମ ଘରେ ବଉଳ ମାସ ଯାଏନି। କ'ଣ ପାଇଁ ଯାଏନି, ମୁଁ ଆପଣମାନଙ୍କୁ ପଛରେ କହିବି। ତ ଦେଖୁଥାନ୍ତୁ ଭିଡ଼ିଓ ଶେଷ ଯାଏଁ, ମୁଁ କହିବି, ଆପଣଙ୍କୁ ଜଣେଇବି କ'ଣ ହେଇଛି କ'ଣ ନାହିଁ। ତେଣୁକରି ଆମ ଘରେ ବଉଳ ମାସ କରୁନା, ମାନେ ପିଠାପଣା କିଛି କରୁନା। ମୁଁ କାଲି ରାତିରେ ଭାବିଥିଲି ବିରି ଚାଉଳ ବତୁରେଇବି ବୋଲି, କେମିତି ମୋ ମନରୁ ପଳେଇ ଆଇଲା ଯେ ଆଜି ଉଆଁସ ବୋଲିକିରି। ଆଉ ପିଠାପଣା ବି କିଛି ହୁଏନି, ଛଣାପଣା ବି କିଛି ହୁଏନି, ତ ଆମ ଘରେ କିଛି କରୁନା। ତେଣୁକରି ସକାଳ ସମୟ ମୋର ସବୁ କାମ ସରିଲାଣି, ଚାହା ଟିକେ ବସିଯାଇଛି ଆଜି। ଆଉ ଏଇଠି ଖାଲି ଝିଅ ଏକଲା ଶୋଇଛି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ଚାହା ବସିଯାଇଛି ମୋର ସକାଳର ଆଗ। ତ ଆଜି ମାଆଙ୍କର ଇଚ୍ଛା ବିରି ଡାଲି ଟିକେ ରାନ୍ଧିବା ପାଇଁ, ତେଣୁକରି ମୋ ପାଖରେ ଥିଲା କିଛି ଗୋଟା ବିରି, ତାକୁ ମୁଁ ଟିକେ ଭାଜି ଦେଉଛି। ଯେହେତୁ ଛୁଟି ଅଛି ଆଉ ମୁଁ ଏଖିନା ପ୍ରେସର୍ କୁକର୍ ୟୁଜ୍ ବର୍ତ୍ତମାନ ବହୁତ କମ୍ କରୁଛି, କାରଣ ଛୁଟି ଅଛି, କଡ଼େଇରେ ଡାଲି ସିଝେଇ ଦେଉଛି, କଡ଼େଇରେ ହିଁ ସବୁ କରୁଛି। ତ ମୁଁ ବିରି ଡାଲିକୁ ବି କଡ଼େଇରେ ସିଝେଇବି, ତେଣୁକରି ମୁଁ କଡ଼େଇରେ ଟିକେ ପାଣି ବହୁତ ସାରା ନେଇଯାଇଛି, ଯେହେତୁ କଡ଼େଇରେ ସିଝିବ। ତ ହଳଦୀ ଟିକେ ଦେଇଦେଇଛି। ଏଇଟା ମୋର ଭଜା ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଶୋଇକିରି ଉଠିକିରି ଆସିକିରି ମୋ ସାଙ୍ଗରେ ତା ପାଠ କଥା ଗପୁଛି, କହୁଛି କ'ଣ କ'ଣ ପଢ଼ିବା ଆଉ ବୋଲିକିରି। ଆଉ କ'ଣ କ'ଣ ପାଠ ଅଛି କହିଦେଲୁ। ଏଠି କେତେ ଶୋଇପଡ଼ିଛି, ମୋ ଝିଅର ଆଖି ଫୁଲି ଯାଇଛି ଟିକେ। ନାଇଁ, ଚାଲ ଯିମା, ରେଡ଼ି ହେଇଯିମା। ଜଳଖିଆ କରିବା ଚୁଡ଼ା ଉପମା। ତ କୋବି ଟିକେ, ଆଳୁ ଟିକେ କାଟି ଦେଇଛି, ପିଆଜ ବି କାଟି ଦେଇଛି, ବାଦାମ ଟିକେ ନେଇଯାଇଛି। ଉପମା ଆମର ରେଡ଼ି ହେଇଗଲା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋ ସୁନ୍ଦରୀ ରେଡ଼ି। ଏଇଟା ଲଗେଇ ଦେଇଛି ସେବତୀ ଫୁଲ ଗୋଟେ ଚୁଟି କରିକିରି। ଆଉ ଏଇଟା ବହୁତ ପୁରୁଣା ଡ୍ରେସ୍ ସାଙ୍ଗମାନେ, କିନ୍ତୁ ବହୁତ ଭଲ ଲାଗେ ମୋତେ ଏଇ ଡ୍ରେସ୍ଟା। ତାକୁ ଟିକେ ଛୋଟ ହେଇଗଲାଣି, ତ ପିନ୍ଧିବ ବୋଲି ଆଜି ଜିଦି କଲା, ମୁଁ ତାକୁ ପିନ୍ଧେଇ ଦେଇଛି। ଟାଇଟ୍ ଟିକେ ଜଷ୍ଟ ହେଉଛି ଯେ ଏତେ ଜଣାପଡ଼ୁନି। ସେ ନିଜେ ବି କହୁଛି ଢିଲା ହେଇଯାଉଛି ପିନ୍ଧି ସାରିଲା ପରେ, ମାନେ ଭଲ ଲାଗୁଛି ତାକୁ ବୋଲିକିରି। ତେଣୁକରି ସେ ପିନ୍ଧି ଦେଇଛି ଆଜି, ନିଜେ ବି କହିଲା ମୁଁ ପିନ୍ଧିବି ବୋଲିକିରି। ଖାଇ ପିଇକିରି ମୋ ସୁନ୍ଦରୀ ରେଡ଼ି। ତ ଏଇଟା ଆଜି ଆମେ ମେଥି ଶାଗର ଗୋଟେ ନୂଆ ରେସିପି କରିବା। ତେଣୁକରି ମୁଁ ମେଥି ଶାଗକୁ ମା ବାଛି ଦେଇଛନ୍ତି, ଯେହେତୁ ମାଆଙ୍କର କାମ, ତେଣୁକରି ମା ବାଛି ଦେଇଛନ୍ତି। ମୁଁ ତାକୁ ଧୋଇ ଦେଇବାକୁ ଛାଡ଼ି ଦେଇଛି ଟିକେ ବତୁରେଇବା ପାଇଁ। ତ ଟିକେ ବତୁରି ଗଲେ ତାକୁ ଆମେ ଛାଣିଦେବା। ଚାଉଳ ଲଗେଇ ଦେଇଛି, ଭାତ ବସେଇଲି। 11ଟା ହେଇଗଲାଣି ସାଙ୍ଗମାନେ, ଖାଇ ପିଇ ସାରିଲୁ, ସବୁ କାମ ସରିଲା। ଡାଲି ସିଝିଗଲାଣି, ବିରି ଡାଲି ବସେଇଥିଲି। ଆଉ ଏଇଟା ମୁଁ ଚାଉଳ ବି ଲଗେଇଦେଲିଣି, ଆରୁ ବି ଟିକେ ସିଝେଇ ଦେଇଛି ଭାଜିବି ବୋଲିକିରି। ସାଙ୍ଗମାନେ, ମୁଁ ମେଥି ଶାଗକୁ ଛାଣି ସାରିଲିଣି ପାଣିରୁ। ତ ଇଏ ଆମ ଘରକୁ ଆସିଛି ନୂଆ ଆଳୁ। ତ ଆଜି ଆମେ କରିବା ଆଳୁ ମେଥି, ବହୁତ ଭଲ ଲାଗେ। ମୁଁ ଥରେ କରିଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା। ତେଣୁକରି ମା ଆଜି କହିଲେ ଆଳୁ ମେଥି ଯେମିତି କରିଥିଲୁ କର ବୋଲିକିରି। ତ ମୁଁ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଏମିତି ଛୋଟ ଆଳୁରେ କଲେ ତ ଆହୁରି ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା ଆଜି ଆଳୁ ମେଥିର ରେସିପି। ଆଳୁକୁ ଭଲସେ ଧୋଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ରେଡ଼ି କରିସାରିଲିଣି। ଲେଟ୍ ହେଲାଣି ଆମର ବହୁତ, ତେଣୁ କରି ରାନ୍ଧିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି। ଏଇଟା ମୁଁ ଆଳୁକୁ କାଟି ଦେଇଛି ଫାଳ ଫାଳ କରିକିରି, ମେଥି ଶାଗକୁ ବି କାଟି ଦେଇଛି। ମୁଁ କାଟି ଦେଇଛି ଶାଗ ଲାଗି ସବୁ। ଗୋଟେ ପିଆଜ କାଟି ଦେଇଛି, ଅଦା କିଛି କାଟି ଦେଇଛି, ରସୁଣ ବହୁତ ସାରା କାଟି ଦେଇଛି, ଟମାଟୋ 2ଟା, ଦେଶୀ ଟମାଟୋ ଯେହେତୁ ଖଟା ଲାଗିଲେ ଭଲ ଲାଗିବ ତେଣୁକରି, ଆଉ କଞ୍ଚା ଲଙ୍କା ଗୋଟେକୁ କାଟି ଦେଇଛି। ଡାଲି ବଘରା ହେଇଗଲା ସାଙ୍ଗମାନେ। ଚାଲନ୍ତୁ କରିବା। କଡ଼େଇ ଗରମ କରିସାରିଲେଣି, ପ୍ରସ୍ତୁତ କରିବା ଆମର ଆଳୁ ମେଥି। ମୁଁ ନେଇଯାଇଛି ସୋରିଷ ତେଲ, ଆପଣମାନେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲର ଗୋଟେ ବାସ୍ନା ଅଲଗା ଆଉ ସବଜି ବି ବହୁତ ଭଲ ଲାଗେ। ତେଣୁକରି ମୁଁ ନେଇଯାଇଛି ବହୁତ ସାରା ସୋରିଷ ତେଲ। ତେଲ ଦେଖନ୍ତୁ ଗରମ ହେଇଗଲାଣି ଆଉ ତେଲରୁ ଧୂଆଁ ବାହାରିଲାଣି। ଏମିତି ଗରମ ନହେଲେ କିଛି କରିବା କଥା ନୁହଁ, ରନ୍ଧା ମାନେ କିଛି ରନ୍ଧା ଆରମ୍ଭ କରିବା କଥା ନୁହଁ ସୋରିଷ ତେଲ, କାରଣ ସୋରିଷ ତେଲର ବାସ୍ନାଟା ରହିଯାଏ। ତ ମୁଁ କିଛି ଜିରା ପକାଇଦେଲି, ଫୁଟିଗଲାଣି ଜିରା। ବର୍ତ୍ତମାନ ଦେଖନ୍ତୁ ଜିରା ଫୁଟିଗଲାଣି। ମୁଁ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା। ତାପରେ ଆମେ ଟିକେ ତାକୁ ଭାଜିଦେବା। ତାରି ଉପରେ ରସୁଣ ଯେତେ ବି କାଟିକି ରଖିଥିଲି ସବୁ ପକାଇଦେବା। ଟିକେ ନାଲି ନାଲି ବେଶୀ କରିବାନି, ଆମେ ପିଆଜକୁ ବେଶୀ ଭାଜିବାନି, ଟିକେ ଜଷ୍ଟ ଏମିତି ଟିକେ ନରମ ହେଇ ଆସିଲେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ବି ପକାଇଦେବା। ତାକୁ ଟିକେ ଭାଜିବା ଭଲରେ। ଦେଖନ୍ତୁ, ଆଳୁ ଟିକେ ଭାଜି ହେଇଥିଲା। ମୁଁ ବର୍ତ୍ତମାନ କଞ୍ଚା ଲଙ୍କା ଆଉ ଯେଉଁ ଅଦା ଟିକେ କାଟିକି ରଖିଥିଲି ତାକୁ ପକାଇଦେବା। ଆଉ ଅଦା କଞ୍ଚା ଲଙ୍କାକୁ ଟିକେ ଭାଜିଦେବା ଆଳୁ ସହିତ। ଗଲା ପରେ ସାଙ୍ଗମାନେ, ଆମେ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ରଙ୍ଗ ଭଲ ଆସିବ ବୋଲିକିରି। ତ ଚାଲନ୍ତୁ ପକାଇ ଟିକେ ଭାଜିଦେବା ବର୍ତ୍ତମାନ ଆମେ ଆକୁ।
ପୁରା ସିଝିଗଲା। ବର୍ତ୍ତମାନ ଯେଉଁ ଟମାଟୋ ରଖିଥିଲି କାଟିକି, ତାକୁ ପକାଇଦେଲି। ଟମାଟୋ ପକେଇଲି ମାନେ ଲୁଣ ଟିକେ ପକାଇଦେବା, ଟମାଟୋ ନରମ ହେଇଯିବ। ଟିକେ ଆମେ ଧନିଆ ପତ୍ର, ଧନିଆ ଗୁଣ୍ଡ ପକାଇଦେବା। ତାକୁ ଆମେ ଭଲରେ ଗୋଳେଇକି ଟିକେ ମାନେ ଭାଜି ହେବା ପାଇଁ ମସଲା ଗୁଣ୍ଡଟା ଛାଡ଼ିଦେବା ଟିକେ। ଆଉ ବର୍ତ୍ତମାନ ସବୁ ସିଝିଗଲାଣି ଆଉ ଟମାଟୋ ବି ନରମ ହେଇଗଲାଣି। ଚାଲନ୍ତୁ ପକାଇବା ମେଥି ଶାଗ ଯେଉଁ କାଟିକି ରଖିଥିଲି। ଆଉ ତାକୁ ଗୋଳେଇ ଦେବା। ମେଥି ଶାଗର ପାଣି ଛାଡ଼ିବା ଯାଏଁ ତାକୁ ଆମେ ଟିକେ ମିଶାଇଦେବା। ଆଉ ଶାଗର ପାଣି ଆପେ ଆପେ ବାହାରିଯିବ, ଦେଖନ୍ତୁ ଦେଖିନା ସାଙ୍ଗମାନେ, ଶାଗରୁ କେମିତି ପାଣି ବାହାରୁଛି। ତ ଆମେ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ କଷିଦେବା ଭଲରେ। ମୋର ସାରୁ ଭଜା ବସେଇ ସାରିଲିଣି ସାଙ୍ଗମାନେ। ରେଡ଼ି ହେଇଗଲା ସାଙ୍ଗମାନେ ମୋର ଆଳୁ ମେଥି ତ ରେଡ଼ି ହେଇଗଲା। ସେପଟେ ଭଜା ଆଉ ଟିକେ ହେବ, ନାଲି ନାଲି ହେବ ଆଉ ଟିକେ। ସାଙ୍ଗମାନେ, ବର୍ତ୍ତମାନ ଅଟା ଚକଟିଲି, ସନ୍ଧ୍ୟାବେଳ ସମୟ ତ ଅଟା ମୁଁ ଚକଟି ସାରିଲିଣି। ଚାହା ବସି ଦେଇଛି। ମଗ ରଖୁଥିଲି ପାଣି, ଆଉ ଏ ତ କଡ଼ଇଆ ଟିକେ ରହିଗଲା, କେମିତି ପଡ଼ିଗଲା। ମୋ ରନ୍ଧାଘର ସାରା ପାଣି ହେଇଗଲା ଦେଖନ୍ତୁ। ହଁ, ମଗେ ପାଣି ପଡ଼ିଗଲା ଆଉ ଏଟା ଭାଙ୍ଗି ବି ଗଲା ନାଡ଼ଟା। କ'ଣ କରିବା, ବେଳା ଖରାପ ହେଲେ ସବୁ ଖରାପ ଥାଏ ଏମିତି। ତ ସାଙ୍ଗମାନେ, ରାତି ଭଳି ସମୟ, ଛୁଆମାନେ ଟିକେ ପାଠ ପଢ଼ିଲେ ଆଉ ତାପରେ ସେଠୁ ମୁଁ ରୁଟି ତରକାରୀ କରିଦେଲି। ଆଜି ବେସନ ଆଳୁ ତରକାରୀ କରିଥିଲି, ରୁଟି ବି କରିଦେଲି ଆଉ ସମସ୍ତେ ଖାଇସାରିଲେଣି। ସାର୍ ଆସିଲେ ଆମେ ସାର୍ ଖାଇବୁ, ସାର୍ଙ୍କ ସାଙ୍ଗରେ ମିଶିକିରି ଖାଇବି। ଆଜି ଯେଉଁ ଉଆଁସ, ବଉଳ ଉଆଁସ, ଆଜି ମୋ ମା' ବି କରେ, ବହୁତ ସାରା ପିଠା କରେ। ତାର ମଣ୍ଡା ପିଠା, ସିଝା ମଣ୍ଡା କରେ, ଯାଉ ଗଇଁଠା କରେ, ସବୁ ପ୍ରକାର କରେ। କିନ୍ତୁ ମୋତେ ଇଚ୍ଛା ଭାରି କରିବା ପାଇଁ ଆମ ଘରେ ଯାଏନି, କିଛି କାରଣ ନାହିଁ, ଖାଲି ଏତିକି ମା ଘରେ ଯେତେବେଳେ ଏଇଠି ରହିଛନ୍ତି ସେତେବେଳେ ତାଙ୍କ ମା ଘରେ ଯାଉନଥିଲା, ତେଣୁକରି ଗୋଟେ ଘରେ ରହିକିରି କେମିତି କରିବେ ବୋଲିକିରି ସେ କରିନାହାନ୍ତି। ଏଇଟା ହେଉଛି ହିଁ କାରଣ। ପୁରା ସାଧା ସିଧା, କିଛି ଆମ ଘରେ ଅସୁବିଧା ହେଇନଥିଲା, ତେଣୁକରି କରୁନାହାନ୍ତି। ସେ ଦିନ କରିନାହାନ୍ତି। ମୁଁ ବି କେବେ ବି ଭାବିନି କରିବି ବୋଲିକିରି, ତ ଡର ହିଁ ରହିବ, କାରଣ ମୋ ଶାଶୁ ଯେଉଁଟାକୁ କରିନାହାନ୍ତି ମୁଁ କାହିଁ କରିବି ବୋଲିକି ସେ କଥାକୁ। ତ ଏଇଟା ହେଉଛି କଥା ସାଙ୍ଗମାନେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଆଳୁ ମେଥି ନିଶ୍ଚିତ ଭାବେ କରିବେ, ବହୁତ ହିଁ ୟମି ଲାଗୁଥିଲା, ମାନେ ବହୁତ ଭଲ ଲାଗୁଥିଲା। ଆପଣ ସେଇଟା କଲେ ରୁଟିରେ ବି ଖାଇପାରିବେ, ମେଥିର ବିଲକୁଲ ବି ପିତା ଜଣାପଡ଼ୁନଥିଲା। ବହୁତ ବହୁତ ଭଲ ଲାଗିଲା, ସମସ୍ତେ ଖାଇଲେ, ମୋ ପୁଅକୁ ବହୁତ ପସନ୍ଦ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା ସାଙ୍ଗମାନେ। ତ ନିଶ୍ଚିତ ଭାବେ ଚେଷ୍ଟା କରିବେ ଆଳୁ ମେଥିଟାକୁ।